ସ୍ମାର୍ଟ ମିଟରରେ ଅନିୟମିତତା ନେଇ ପୁରୀ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟିପିସିଓଡିଏଲ୍ର ସ୍ମାର୍ଟ ମିଟର ସ୍ଥାପନରେ ଦେଖାଦେଇଛି ବ୍ୟାପକ ଅନିୟମିତତା। ଉପଭୋକ୍ତାଙ୍କୁ ସେବା ଯୋଗାଇ ଦେବାରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ରହିଛି ଏହି ସଂସ୍ଥା।
ଶୁଣନ୍ତୁ, ଟିପିସିଓଡିଏଲ୍ କିଛି ମାସ ହେଲା ଗୋଟେ ଉଗ୍ର ରୂପ ଧାରଣ କରିଛି। ପୁରୀ ସହର ନୁହେଁ, ସମଗ୍ର ଓଡ଼ିଶାର ଲୋକମାନଙ୍କ ଘରେ ଜବରଦସ୍ତି ରାତି ଦିନ ଦ୍ୱିପହରେ ଲୋକଙ୍କ ଘରେ ପଶିଛି ଏବଂ କେହି ନଥିବେ, ପୁରୁଷ ଲୋକ କେହି ନଥିଲା, କିଛି ଲୋକଙ୍କ ଘରେ ଯାଇ କହୁଛି ଆପଣଙ୍କ ମିଟର ଖରାପ, କିଛି ଲୋକଙ୍କ ଘରେ ଯାଇ କହୁଛି ଆପଣଙ୍କ ମିଟର ଟାମ୍ପରିଂ କରି ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଜରିମାନା କାଟିବା ସହିତ ସ୍ମାର୍ଟ ମିଟର ବସିବା ପାଇଁ ଉଦ୍ୟମ କରୁଛି ଏବଂ ଲୋକଙ୍କର ବିନା ଅନୁମତିରେ, ବିନା ଚେକଅପ୍ରେ, ବିନା ଜବରଦସ୍ତି ସେ ମିଟରକୁ ତାଡ଼ି ଦେଉଛନ୍ତି ଏବଂ ସ୍ମାର୍ଟ ମିଟର ବସେଇ ଲୋକଙ୍କୁ ଜରିମାନା ଆଦାୟ କରୁଛନ୍ତି ଏବଂ କହୁଛନ୍ତି ପଇସା ନଦେଲେ ତମ ଘରକୁ ବିଜୁଳି ଯିବ ନାହିଁ, ଯାହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ।
ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଏ ସମ୍ପର୍କରେ କହିଛନ୍ତି ଯେ ବିଦ୍ୟୁତ୍ ବିଭାଗର ଉପରିସ୍ଥ ଅଧିକାରୀଙ୍କ ସହିତ ବିଶେଷ ଆଲୋଚନା କରାଯିବ, ଯେପରି ସାଧାରଣ ଲୋକ ବିଦ୍ୟୁତ୍ ସେବାରୁ ବଞ୍ଚିତ ନ ହେବେ ସେ ନେଇ ମଧ୍ୟ ଆଲୋଚନା କରାଯିବ।
ଦେଖନ୍ତୁ, ବିଦ୍ୟୁତ ସୁରକ୍ଷା ଆବାହକ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆମ ପରିଷଦ ତରଫରୁ ଯେଉଁ ମେମୋରାଣ୍ଡମ୍ଟି ଦିଆଯାଇଛି, ସେଥିରେ ଟିପିସିଓଏଲ୍ର କର୍ମଚାରୀମାନେ ଯେଉଁଭଳିଆ ଭାବରେ ଉପଭୋକ୍ତାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଆମର ଏ ସ୍ଲୋଗାନ, ଏ ରାଲି ଏବଂ ବିଶେଷ ଭାବରେ କର୍ମଚାରୀମାନେ, ବିଦ୍ୟୁତ କର୍ମଚାରୀମାନେ ଯାଇ ସ୍ମାର୍ଟ ମିଟରକୁ ଆମେ ବିରୋଧ କରୁଛୁ। ସ୍ମାର୍ଟ ମିଟରର ବୈଧତା ବିଷୟରେ ଲୋକଙ୍କୁ ନ ଜଣେଇ ଏବଂ ସ୍ମାର୍ଟ ମିଟରଟି ଠିକ୍ ଭାବରେ କାମ କରୁଛି ନା ନାହିଁ ଏବଂ ବିଲ୍ କିଭଳି ଭାବରେ ଉଠିବ ଏବଂ ପଇସା କିଏ ଦେବ, ଏସବୁ କିଛି ନ ଜଣେଇ ଉପଭୋକ୍ତାମାନଙ୍କୁ ଜବରଦସ୍ତି ଘରେ ପଶି ସମସ୍ତଙ୍କ ଘରେ ସ୍ମାର୍ଟ ମିଟର ଲଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ପଇସା ଆଦାୟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତା ସହିତ ଲୋକଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଏରିୟର ବାକି ଅଛି ବୋଲି କହି ତାଙ୍କ ଲାଇନ୍ କାଟୁଛନ୍ତି।
ନା, ଡେଫିନେଟଲି ଆମର ଯେଉଁ ନୂତନ ସ୍ମାର୍ଟ ମିଟର ଲାଗୁଛି, ତା ଉପରେ ବି ଲୋକଙ୍କର ମାନେ ଗ୍ରିଭାନ୍ସ ଆସିଛି କି ତା ଦେହରେ ତାଙ୍କୁ ସଚେତନ କରାଯାଇନି କି ସ୍ମାର୍ଟ ମିଟରଟି କିଭଳି କାର୍ଯ୍ୟ କରିବ। ତତ୍ ସହିତ ବିଭିନ୍ନ ଗ୍ରିଭାନ୍ସ ଅଛି କି ଆମର ମିଟରର ମାନେ ଫାଇନ୍ ପ୍ରକ୍ରିୟାକୁ ନେଇକି, ଟ୍ୟାମ୍ପରିଂର ପ୍ରକ୍ରିୟାକୁ ନେଇକି କିଛି ଆଲିଗେସନ୍ସ ଆସିଛି କି ତାଙ୍କର ଦୁର୍ବ୍ୟବହାରର କୁହନ୍ତୁ କିମ୍ବା ଗ୍ରିଭାନ୍ସ ରିଡ୍ରେସାଲ ନ କରିବା ଏବଂ ମୁଖ୍ୟତଃ ମୁଖ୍ୟ ଅଭିଯୋଗ ରହିଛି ସ୍ମାର୍ଟ ମିଟରଟି ବିନା ଗୋଟେ କନସଲଟେସନ୍ ପ୍ରୋସେସ୍ ଏନଫୋର୍ସ କରାହେଇଛି। ତ ସେ ଉପରେ ଆସିଛି। ଆମେ ଡେଫିନେଟଲି ତାକୁ ଟିପିସିଓଡିଏଲ୍ ଆମର କର୍ତ୍ତୃପକ୍ଷ ସହିତ ଆଲୋଚନା କରିବୁ, ଯାହା ଜେନୁଇନ୍ ଗ୍ରିଭାନ୍ସ ଅଛି ତାକୁ ଆଡ୍ରେସ୍ କରିବୁ ଏବଂ ଡେଫିନେଟଲି ତାଙ୍କୁ ବି ଅନୁରୋଧ କରିବୁ କି ଯେଉଁ ସ୍ମାର୍ଟ ମିଟର ଆସିଛି, ତା ବିଷୟରେ ଲୋକଙ୍କୁ ବି ସେ ଫର୍ଦର ଆୱେର୍ କରିବେ କ'ଣ ବେନିଫିଟ୍ସ ଅଛି ସ୍ମାର୍ଟ ମିଟରର।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।